ତାହା କ'ଣ ପାଶୋରି ଦେଲେ? ମୁଁ ବର୍ତ୍ତମାନ ସେହି ରୂପ ଦେଖିବାକୁ ଆଶା କରିଅଛି। ଆପଣ ବର୍ତ୍ତମାନ ସେହି ମୋହନ ବଂଶୀଧାରୀ ରୂପରେ ଦର୍ଶନ ଦେଲେ ଏ ଦାସୀ ଧନ୍ୟ ହେବ। ଜାନକୀ, କାହିଁ ସେହି ଦ୍ୱାପର ଯୁଗ, ସେହି 16 ସହସ୍ର ଗୋପୀ, ଆଉ କାହିଁ ସେହି ନିତ୍ୟ ବୃନ୍ଦାବନ? ବର୍ତ୍ତମାନ ତ୍ରେତୟାର ଆରମ୍ଭ ମାତ୍ର। ବହୁ ଖେଳ ରହିଅଛି ଏ ଜନ୍ମର ବାକି। ପ୍ରିୟେ, ଅସମୟରେ ଏ ଭାବ କାହିଁକି?
50 MB camera.
ପ୍ରଭୁ, ଛଳନା କାହା ନିକଟରେ କରୁଛନ୍ତି? ବର୍ତ୍ତମାନ ମୋ ନିଜ ଅଙ୍ଗରୁ 16 ସହସ୍ର ଗୋପୀ ଓ ନିତ୍ୟ ବୃନ୍ଦାବନ ଜାତ କରୁଅଛି। ଆପଣ ଦ୍ୱାପର ଯୁଗର ସେଇ ମୋହନ ବଂଶୀଧାରୀ ରୂପ ପ୍ରକଟ ହେଲେ ମୋର ଆଶା ପୂର୍ଣ୍ଣ ହେବ।
ଘର ପକାଇ ମନ୍ଥରା ହୋଇଲା, ଘର ପକାଇ ମନ୍ଥରା ହୋଇଲା, ରଙ୍ଗ ଢଙ୍ଗ ଚାଲି ସାଇ ସାଇ ବୁଲି, ରଙ୍ଗ ଢଙ୍ଗ ଚାଲି ସାଇ ସାଇ, ଘର ପକାଇ ମନ୍ଥରା ହୋଇଲା। ତ୍ରିକାଳ ନାଗୁଣି ଶୁଭ ବେଳ ଜାଣି କଇ ରାଣୀ ପାଶା ତୁ ଘର ପକାଇ ମନ୍ଥରା ହୋଇଲା, ତୁ ଘର ପକାଇ ମନ୍ଥରା ହୋଇଲା, ରଙ୍ଗ ଢଙ୍ଗ ଚାଲି, ରଙ୍ଗ ଢଙ୍ଗ ଚାଲି ସାଇ ସାଇ ବୁଲି, ବେଟିଆଙ୍କ ମନ ମୋହିଲା, ସେ ତ ବେଟିଆଙ୍କ ମନ ମୋହିଲା, ତୋ ଘର ପକାଇ ମନ୍ଥରା ହୋଇଲା, ତୋ ଘର ପକାଇ ମନ୍ଥରା ହୋଇଲା।
ମୋର ଅଭିଶାପ ବୃଥା ହୋଇଯିବ। ତେଣୁ ରାଣୀ କୈକେୟୀକୁ ଉଚ୍ଚାଟନ କରାଇ ରାମ ବନବାସ ଯିବାର ପଥ ପରିଷ୍କାର କରିବି। ଆଗୋ ସୋହାଗିନୀ ରାଣୀ, ତୁମେ ଏ ବେଳେ ଏପରି ଆନନ୍ଦ ମନରେ ବସିଛ। କୁମ୍ଭୀର ଆସି ମଝି ନଈରେ ଗଲାଣି, ତୁମେ ନିଶ୍ଚିନ୍ତ ମନରେ ବସିଛ। କ'ଣ ହେଲା ମନ୍ଥରା? ତୁ ଏପରି ଦୁଃଖ କରୁଛୁ କାହିଁକି? କ'ଣ ତୋର ହେଲା? ତୋତେ କିଏ କ'ଣ କହିଲା କି? ତୋତେ ଲକ୍ଷ୍ମଣ କ'ଣ ଗାଳି ଦେଲା କି? ଆଜି ଏ ଶୁଭ ଦିନରେ ତୋର ପୁଣି ଏ କି ଢଙ୍ଗ? କ'ଣ ହୋଇଛି କହିଲୁ? ମୋତେ ପୁଣି କିଏ କ'ଣ କହିବ ବା? ଏ ସାରା ଦୁନିଆରେ ମୋତେ କ'ଣ କେହି ଜାଣିନାହାନ୍ତି? ଏକା ରାମକୁ ଛାଡ଼ିଦେଲେ ଆଉ କେଉଁ ପୁଅଟାର କୁଶଳ? ରାଜା ରାମକୁ କାଲି ଅଯୋଧ୍ୟାରେ ରାଜା କରୁଛନ୍ତି। ତୋ ପୁଅ ଭରତ ତାର ସେବକ ହୋଇ ରହିବ, କୌଶଲ୍ୟା ହେବ ରାଜମାତା। ଚୁପ୍ କର। ଏପରି ଘର ଭଙ୍ଗା କଥା କହିବୁ ତ ତୋ ଜିଭ ଉପାଡ଼ି ଦେବି। କାନ କୁହା, ନିଶାଖୋର, ଛୋଟ ବୁଦ୍ଧି ଓ ଛୋଟ ଜାତି ଲୋକଙ୍କ ଖରାପ କାରସାଦି ମୁଁ ଭଲ ଭାବରେ ଜାଣେ। ସେହି ଗୁଣ ଗୁଡ଼ିକ ପୁଣି ସ୍ତ୍ରୀ ଲୋକଙ୍କ ଠାରେ ଥିଲେ ଅନିଷ୍ଟକର ହୁଏ। ତୁ ତ ପୋଇଲିଟା, ଏପରି କାହିଁକି ନ କହିବୁ? ବିଧାତା ମୋତେ କନ୍ଦର୍ପ ରୂପ ଦେଇଛି ଓ ପର ଘରେ ପୋଇଲି କରାଇ ରଖାଇଛି। ଯେ ଖଚ ମିଛ କହିବି ସେ କାଟ ଖାଇବ। ଯିଏ ଯେପରି ଦିଏ ସେପରି ପାଏ। କିଏ ରାଜା ହେଲେ ସେଥିରେ ମୋର ଯାଏ ଆସେ କ'ଣ? ପୋଇଲି ହୋଇଛି, ରାଣୀ ହୋଇଯିବି ନା କ'ଣ? ତୁମେ ଆଜି ରାଣୀ ଅଛ, କିନ୍ତୁ କାଲି କ'ଣ ହେବ ଟିକେ ଭଲ ଭାବରେ ଚିନ୍ତା କରିନିଅ। ହାନି କାହାର ଆଉ ଲାଭ କାହାର ବୁଝିନିଅ।
ଜ୍ୟେଷ୍ଠ ପୁତ୍ର ରାଜା ହୁଏ, ସାନ ଭାଇ ତାର ସେବକ ହୁଏ। ଆମ୍ଭ ସୂର୍ଯ୍ୟବଂଶରେ ଏହି ରୀତିଟି ବହୁ ଦିନରୁ ଚଳି ଆସୁଛି। କାଲି ଯଦି ସତରେ ରାମ ରାଜା ହୁଏ, ତେବେ ତୋର ଯାହା ଇଚ୍ଛା ତାହା ପୂର୍ଣ୍ଣ କରିବି। ରାମ କୌଶଲ୍ୟାଙ୍କ ସମାନ ସବୁ ମାତାଙ୍କ ଉପରେ ସ୍ୱାଭାବିକ ପ୍ରେମ ରଖନ୍ତି। ମୁଁ ପରୀକ୍ଷା କରି ଦେଖିଛି, ମୋ ଇଚ୍ଛା ବିଧାତା ମୋତେ ଯେତେ ଜନ୍ମ ଦେଉଥିବ, ରାମ ସୀତା ସେପରି ମୋର ପୁଅ ବୋହୂ ହୁଅନ୍ତୁ। ତୋତେ ଭରତ ଦ୍ୱାହି ଦେଇ ପଚାରୁଛି, ସତ କହ, କପଟ କରିବୁ ନାହିଁ। ଏପରି ଆନନ୍ଦ ସମୟରେ ତୋର ଦୁଃଖ କରିବାର କାରଣ କ'ଣ? ଥରେ କହି ତ ଆଶା ପୂର୍ଣ୍ଣ ହୋଇଛି, ଆଉ କିଛି କହିବି ତ ତୁମେ ମୋତେ ଆହୁରି କେତେ ଘର ଭାଙ୍ଗି ପୋଇଲି ବୋଲି ନ କହିବ। ଭଲ କହିଲ, ମାତ୍ର ତୁମକୁ ଦୁଃଖ ଲାଗିଲା। ଜନ୍ମ ହେଲା ଦିନରୁ ତୁମକୁ କୋଡ଼ରେ ଧରି ପୋଷି ପାଳି, ପୁଣି ବାହା ହୋଇ ଅଯୋଧ୍ୟାରେ ତୁମ ପାଖେ ପାଖେ ରହି ତୁମକୁ ଆଖିରୁ ଅନ୍ତର କରିନାହିଁ। ଏପରି ସମୟରେ ତୁମ ଦୁଃଖ ଦେଖିବା ପୂର୍ବରୁ ମୋ ଜୀବ ଚାଲିଯାଆନ୍ତା କି? ରାମ ତ କାଲି ଅଯୋଧ୍ୟାରେ ଠାକୁର ହେବେ, ମୁଁ ତ ତୋତେ ଠାକୁର ସୁହାଗୀ କହିବି, ନଚେତ ଦିନ ରାତି ମୌନ ହୋଇ ବସିବି। ତୁମ ଅମଙ୍ଗଳ ତ ଦେଖିପାରିବିନି, ତେଣୁ ଜଳି ପୋଡ଼ି ମରିବି। କହିଲୁ ତ ତୁମ ରାଗିବ, ସେଥିପାଇଁ କିଛି କହିଥିଲି। ହେ ଦେବୀ, କିଛି କହିଥିଲି, ପୁରା କରିବାକୁ ଗଲେ ଅନେକ କଥା। ମନ୍ଥରା, ତୁ ମୋର ସର୍ବଦା ଶୁଭରେ ଥାଉ। ଆଚ୍ଛା କହ, କ'ଣ କଲେ ମୋର ହିତ ହେବ? ରାଣୀ, ତୁମେ ପଚାରୁଛ, ମୁଁ କିନ୍ତୁ କହିବାକୁ ଡରୁଛି। ଯେହେତୁ ମୋତେ ପୋଇଲି, ଘର ପୋଡ଼ି ଏପରି କେତେ କଥା କହି ଗାଳି ଦେଇଛ। ତୁମେ କହୁଛ ରାମ ସୀତା ମୋର ପ୍ରିୟ ଅଟନ୍ତି, ସେ ଦିନ ଗଡ଼ି ଯାଇଛି। କାଲି କୌଶଲ୍ୟା ରାଜମାତା ବୋଲାଇବ, ତୁ ତାର ଦାସୀ ଭଳି ସେବା କରିବୁ, ଭରତ ତାର ଆଜ୍ଞାବହ ଦାସ ହୋଇ ଦିନ କାଟିବ। ଏ କଥା ତୁ ସହିପାରିବୁ ତ? ସମୟର ପରିବର୍ତ୍ତନରେ ଶତ୍ରୁ ମିତ୍ର ହୁଏ, ମିତ୍ର ମଧ୍ୟ ଶତ୍ରୁ ହୁଏ। ତେଣୁ ବେଳ ମୁଁ ଉପାୟ କଲେ ତୋର ପୁଣି ସେ ସୌଭାଗ୍ୟ ଫେରି ଆସିବ। ରେ ପ୍ରିୟବାଦିନୀ, ସ୍ୱପ୍ନରେ ସୁଦ୍ଧା ତୋ ଉପରେ ମୋର କୋପ ନାହିଁ। ଆଚ୍ଛା କହ, କି ଉପାୟ କଲେ ମୋର ମଙ୍ଗଳ ହେବ? ରାଣୀ, ତୁମେ କାନ୍ଦୁଛ, ତୁମେ କ'ଣ ରାମ ମା କୌଶଲ୍ୟାର କପଟରେ ପଶି ପାରିବ? ସେ ବେଶ କାମ ଉଠାଇ ନେଇପାରେ। ତୁ ପରା କହୁ ରାଜା ତୋ ବଶରେ ଅଛନ୍ତି ବୋଲି, କିନ୍ତୁ ଦେଖିଲୁ କୌଶଲ୍ୟା ରାଜାଙ୍କୁ କିପରି ବଶ କରିପାରିଛି। ରାଜା ମଧ୍ୟ କ'ଣ କଲେ ପରୀକ୍ଷା କର। ତୋତେ ଥରେ ରାଜା ଏ ବିଷୟରେ ପଚାରିଛନ୍ତି କି? ତୁ ନିଷ୍କପଟି ବୋଲି ରାଜା ମଧ୍ୟ ତୋର ଭାବ ଜାଣି କୌଶଲ୍ୟାର କପଟ ଭାବରେ ମଜ୍ଜି ଯାଇ ତା ପୁଅକୁ ରାଜା କରାଇବାକୁ ଘୋଷଣା କରିଛନ୍ତି। ତୁ ସେ କପଟତା ଭାଙ୍ଗିଦେ। ରାତି ପାହିଲେ ରାମ ରାଜା ହେବ, କିନ୍ତୁ ଏ ପର୍ଯ୍ୟନ୍ତ ତୋତେ କାହିଁକି ଅଜଣା ରଖିଛନ୍ତି କହିପାରିବୁ? ତୋ ପ୍ରତି ଯିଏ ଏପରି କପଟତା କରୁଛି ତାକୁ ବିଧାତା ଦଣ୍ଡ ଦେଉ। ଯାହା ହେଉ, ତୁମର ଏ ରାଜପୁରୀରେ କେହି ନଥିଲେ ମଧ୍ୟ ମୁଁ ତ ଗୋଟିଏ ପ୍ରଜା, ତୁମରି ଖାଇ ପିଇ ପଡ଼ି ରହିଛି ବୋଲି ଖବରଟାଏ ଦେଲି। ଯେପରି ଦୁଧରେ ପଡ଼ିଥିବା ମାଛିକୁ ଘୃଣାରେ କାଢ଼ି ଢାଳି ଦିଅନ୍ତି, ମୋ ଅବସ୍ଥା ସେହିପରି ହେବ। ଯଦି ତୋ ପୁତ୍ର ସହ ତାଙ୍କର ସେବା କରିପାରିବୁ ତେବେ ଯାଇ ରହିବୁ, ନଚେତ ଅନ୍ୟ ଉପାୟ ନାହିଁ। ରେ ସଙ୍ଗାତ, ତୋ କଥା ଠିକ। ଆଜିକୁ 7 ଦିନ ହେବ ମୋର ଡାହାଣ ଆଖି ଫରକୁ ଅଛି। ପ୍ରତିଦିନ ରାତ୍ରରେ କୁସ୍ୱପ୍ନ ଦେଖୁଛି। ନିଜ ମୋହ ହେତୁ ତୋତେ କିଛି କହିନଥିଲି। ଆଜି ପର୍ଯ୍ୟନ୍ତ ମୁଁ କାହାରି ଅପକାର କରିନାହିଁ। ଶତ୍ରୁ ବିଧାତା ମୋର କେଉଁ ପାପରୁ ଏକାବେଳେ ଏତେ ଦୁଃଖ ଦେଉଛି। ଜନ୍ମ ମାଟିରେ ଯାଇ କାଳ କାଟିବି ପଛେ, ବଞ୍ଚି ଥାଉଁ ଥାଉଁ ସଉତୁଣୀ ସେବା କରିବି ନାହିଁ, ବରଂ ମୋର ମୃତ୍ୟୁ ଶ୍ରେୟସ୍କର। ରାଣୀ, ତୁମେ ମନ ଊଣା ନ କରି ମୋ ବାଟରେ ଗଲେ ରାତି ପାହିବା ପୂର୍ବରୁ ସବୁ ଓଲଟ କିଏ କହିଥାନ୍ତା? ତୋର ତ ସବୁ କଥା ପାସୋରି ଯାଉଛି, ମୋ ଆଗରେ କହିଥିଲୁ ବୋଲି।